ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ସ୍ପାଇଡର କ୍ଲବ ଆନୁକୂଲ୍ୟରେ ମେଧାବୀ ଛାତ୍ର ଗୁରୁଦତ୍ତ ସୌମ୍ୟ ପ୍ରସାଦ ସ୍ମାରକୀ ଏକଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସକାଳେ ବାଲିଚନ୍ଦ୍ରପୁରଠାରେ ଉଦଯାପିତ ହୋଇଯାଇଛି। ବ୍ଲକ ଉପଦେଷ୍ଟା ଏକାଦଶୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ AICC Subhendu Mohanty ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସ୍ୱର୍ଗତଃ ସୌମ୍ୟ ପ୍ରସାଦର ବନ୍ଧୁମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାର 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ାକୁ ହରାଇ ଜଗତସିଂହପୁର ବିଜୟ ଲାଭ କରିଥିଲେ। ଉଦଯାପନୀ ସଭାରେ ଯାଜପୁର ଜିଲ୍ଲା କ୍ରୀଡ଼ା ସଂସ୍କୃତି ବିଭାଗର ସଭାପତି ତଥା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ 14,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ।
ମୋ ନାଁ ହେମନ୍ତ କୁମାର ବେହେରା। ମୁଁ ସ୍ପାଇଡର କ୍ଲବ୍ର ପ୍ରେସିଡେଣ୍ଟ ରୂପେ କାର୍ଯ୍ୟରତ ବର୍ତ୍ତମାନ। ଆଜି ଯେଉଁ ଖେଳ ହେଇଛି, ବହୁତ ସୁରୁଖୁରୁରେ ହେଇଛି। ସ୍ପାଇଡର କ୍ଲବ୍ର ସମସ୍ତ ମେମ୍ବରମାନେ ଭରପୁର ସହଯୋଗ କରିଛନ୍ତି। ଆମର ଅତିଥିମାନେ ବି ଆମକୁ ବହୁତ ସହଯୋଗ କଲେ। ଖେଳଟି ସୁଚାରୁ ରୂପେ ହେଇଛି ଆମର।
ଗୋଟେ ବଡ଼ ପ୍ରଶ୍ନ ଏଠି ହେଉଛି ଯେ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଗୁରୁଦତ୍ତ ସୌମ୍ୟ ପ୍ରସାଦଙ୍କ ସ୍ମାରକୀ ଉଦ୍ଦେଶ୍ୟରେ ଏଇ ଟୁର୍ଣ୍ଣାମେଣ୍ଟ ଦୀର୍ଘ 9 ବର୍ଷ ଧରି କରିଆସୁଛନ୍ତି, ସବୁଠାରୁ ଏଠି ପ୍ରଶ୍ନ ଏଠି ଉଠୁଛି ଯେ ଆଜିକାଲି ଆପଣ ବି ଦେଖିଥିବେ ଯେ ସାଙ୍ଗ କେହି କାହାର ନୁହେଁ କି ଦୁନିଆରେ କେହି କାହାର ନୁହେଁ, କିନ୍ତୁ ଏଠି ଗୋଟେ ଭାଇଚାରା ସହିତ ଗୋଟେ ବନ୍ଧୁ କିପରି ଭାବରେ ଗୋଟେ ସ୍ମାରକୀ ସ୍ମରଣ କରିକି, ତାଙ୍କୁ ସ୍ମରଣ କରିକି ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ଏଇଟା ଗୋଟେ ବଡ଼ କଥା। କିପରି ଭାବରେ ଆପଣ ଭାବିଲେ ଯେ ଏମିତି ଆମ ବନ୍ଧୁକୁ ଆମେ ମନେ ରଖିକି ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ବୋଲି, ଏଭଳି ମାନେ ଯୋଜନା ଆପଣଙ୍କ ମନକୁ କେମିତି ଆସିଲା?
ନା, ଆମେ ହେଉଛୁ 2009 ବ୍ୟାଚ୍, ବାଲଚନ୍ଦପୁର 2009 ବ୍ୟାଚ୍ର ସମସ୍ତେ ଭାଇମାନେ ବା ଆମର ବନ୍ଧୁମାନେ ଆମେ ଗୋଟେ କ୍ଲବ୍ କଲୁ ଦୀର୍ଘ 10 ବର୍ଷ ତଳେ। ତାପରେ ଯେଉଁ କେସ୍ଟା ହେଲା, ଆମର ବନ୍ଧୁ ଯିଏକି ଆମର ଅତି ପ୍ରିୟ, ତାକୁ ଆମେ ବୁଟୁନା, ନିକ୍ ନେମ୍ଟା ବୁଟୁନା ଆମେ ଡାକୁ ତାକୁ। ଆଉ ତାର ଦେହାନ୍ତ ହେଲା। ଆଉ ତାରି ସ୍ମୃତିକି ରକ୍ଷା କରିବା ପାଇଁ ଆମେ ସମସ୍ତେ କ୍ଲବ୍ରେ ନିଷ୍ପତ୍ତି ନେଲୁ ଆଉ ତାରି ନାଁରେ ଆମେ ଖେଳ କଲୁ। ତାକୁ ସବୁଦିନ ପାଇଁ ଆମେ ମନେ ରଖିବୁ, ଯେମିତି ତା ଆତ୍ମା ଅମର ଆତ୍ମା ଶାନ୍ତିରେ ରହିବ।
ରାଜୁ ଦାସ, ଧୁମାନ୍ତ ଟିମ୍ରୁ ଖେଳୁଥିଲି।
କେଉଁଠି ଆପଣଙ୍କ ଘର?
ଭୁବନେଶ୍ୱର ଶହୀଦ।
ମାନେ କେଉଁ ଟିମ୍ରୁ ଖେଳୁଥିଲେ?
ଧୁମାନ୍ତ।
ଧୁମାତ ଟିମ୍ ମାନେ କେଉଁଠିକାର? ମାନେ କେନ୍ଦ୍ରାପଡ଼ା ଟିମ୍ରୁ ଖେଳୁଥିଲେ। ଆଚ୍ଛା, ସବୁଠାରୁ ଗୋଟିଏ କଥା ଯେ ଆପଣଙ୍କର ଗୋଟିଏ ହାତ ନଥିବା ସତ୍ତ୍ୱେ ଆପଣ ଗୋଟିଏ ହାତରେ ଯେଉଁ କ୍ରିକେଟ ଖେଳୁଛନ୍ତି, କେମିତି ଆପଣ ଭାବିଲେ ଯେ ଆମେ ଗୋଟିଏ ହାତରେ ଯେ ମୁଁ କ୍ରିକେଟ ଖେଳିବି ବୋଲି? କେବେଠାରୁ ଏ ସ୍ୱପ୍ନ ଦେଖିଲେ?
ପିଲାବେଳୁ ଅଛି ମୋର। ହାତ ନାହିଁ ବୋଲି ହାର ମାନି।
ମାନେ ଆପଣ ଯୁବ ସମାଜକୁ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ଗୋଟେ ହାତ ଥିଲେ ବି ମୁଁ ବହୁତ କିଛି କରିପାରେ। ଧନ୍ୟବାଦ। ଗୁରୁଦତ୍ତ ସୌମ୍ୟ ପ୍ରସାଦ ଯେଉଁ ସ୍ମାରକୀ କ୍ରିକେଟ କ୍ଲବରେ ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ କ'ଣ କହିବେ, ଯେଉଁ ସ୍ପାଇଡର କ୍ଲବ ତରଫରୁ ଆୟୋଜନ କରାହେଇଥିଲା ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ?
ସ୍ପାଇଡର କ୍ଲବ ତରଫରୁ ପ୍ରତିବର୍ଷ ଭଳି ଆଜି 11ତମ, ସରି, ନବମତମ ବାର୍ଷିକ ଉତ୍ସବର ଉଦଯାପନ ଦିବସ। ସର୍ବବର୍ଷ ପରି ସମସ୍ତେ ଆଜି ଯେଉଁ ଅନୁଷ୍ଠାନ କରିଛନ୍ତି, ମୋତେ ଅତିଥି ଭାବେ ଡାକନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରେ ଯେ ସୌମ୍ୟ ପ୍ରସାଦ ଗୁରୁଦତ୍ତ ତାଙ୍କ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ହୁଏ, ଯିଏକି ସ୍ମୃତିରେ ଆଜି ଏସବୁ କାର୍ଯ୍ୟକ୍ରମ ଯେଉଁ ପିଲାମାନେ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କ ସ୍ମୃତିକୁ ଅନୁଭବ କରିବା ପାଇଁ ଏବଂ ତାଙ୍କୁ ଭଲ ପାଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିନ୍ତ ଗୌରବ କଥା। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏଇ ଅଞ୍ଚଳ ଯୁବକ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସାଙ୍ଗସାଥିମାନେ ଦୀର୍ଘ 9 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ଗୋଟିଏ ନିଆରା କାର୍ଯ୍ୟକ୍ରମ, ଭଲ ପାଇବା କାର୍ଯ୍ୟକ୍ରମ। ଏବଂ ଆଜି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଦୁଇଟି ଟୁର୍ଣ୍ଣାମେଣ୍ଟ ଖେଳାଳି ଆସିଥିଲେ, ଖେଳିଥିଲେ। ଜଗତସିଂହପୁର ଜିତିଛି।
ଅନ୍ୟମାନଙ୍କ ମଧ୍ୟରେ ସୁଲତାନ ସୌଫୁଲା ଖାଁ, ସ୍ପାଇଡର କ୍ଲବ ସଭାପତି ହେମନ୍ତ ବେହେରା ଯୋଗଦେବା ସହ ଉପଦେଷ୍ଟା ପ୍ରଭାସ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ାଠାରେ ଯେଉଁ ବିଶ୍ୱ ମହାମାରୀ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ଯେଉଁ ସଚେତନ ଶିବିର ଆମେ ଏଇଠି ଆୟୋଜନ କରିଛୁ, ମୋର ଜନସାଧାରଣଙ୍କୁ ଅନୁରୋଧ, ଏଥିରେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଆମେ ସତର୍କ ହେବା ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପ୍ରାଥମିକତା ହେଉଛି ଜନଜୀବନ। ସେ ଜନଜୀବନ ଆଗରେ ସବୁକିଛିକୁ ଜଳାଞ୍ଜଳି ଦେଇପାରନ୍ତି। ଜନଜୀବନର ସୁରକ୍ଷା ହିଁ ମୁଖ୍ୟ ସୁରକ୍ଷା ତାଙ୍କ ପାଇଁ। ତାକୁ ଆଖି ଆଗରେ ରଖି ବିଧାନସଭା ବଜେଟ୍ ସେସନ୍ ଚାଲିଥିବା ସମୟରେ ସେ ଏକ ଇତିହାସ ସୃଷ୍ଟି କରିଛନ୍ତି।
ସାଧାରଣ ଜନତାଙ୍କର ଜନଜୀବନକୁ ରକ୍ଷା କରିବା ପାଇଁ ବଜେଟ୍ ସେସନକୁ ଅଧାରୁ ବନ୍ଦ କରାଗଲା। ତତ୍ସହିତ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଯେଉଁ ପ୍ରକ୍ରିୟାରେ ରହିଛି କରୋନା ଭାଇରସ ଯିଏକି ବ୍ୟାପେ, ଆମେ ସାଧାରଣତଃ ଛିଙ୍କିଲେ, କାଶିଲେ ଏବଂ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଏ ବ୍ୟାପିବାର ଆଶଙ୍କା ଅନେକ ଥାଏ, ତାକୁ ଏଡ଼େଇବା ପାଇଁ ଆମେ ବାରମ୍ବାର ହାତ ଧୋଇବାର ଆବଶ୍ୟକତା ରହିଛି। ହ୍ୟାଣ୍ଡ ୱାଶ୍ ମାଧ୍ୟମରେ କିମ୍ବା ସାନିଟାଇଜର ବ୍ୟବହାର କରିବାର ଆବଶ୍ୟକତା ରହିଛି। ସବୁଠାରୁ ମୁଖ୍ୟ ଜିନିଷ ହେଉଛି, ଯେତେବେଳେ ଆମେ ବାହାରକୁ ଯାଉଛେ, ଛିଙ୍କିବା କାଶିବା ସମୟରେ ଆମ ପାଟିକୁ ରୁମାଲ ଦ୍ୱାରା ବନ୍ଦ କରିବା ଦରକାର କିମ୍ବା ଟିସୁ ଦ୍ୱାରା କିମ୍ବା ମାସ୍କ ବ୍ୟବହାର କରିବାର ଆବଶ୍ୟକତା ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ପରିପ୍ରେକ୍ଷୀରେ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ଆବଶ୍ୟକ ନଥିଲେ କୌଣସି ପ୍ରକାର ଯାତ୍ରା କରନ୍ତୁ ନାହିଁ। ଟ୍ରେନ୍ କିମ୍ବା ଏରୋପ୍ଲେନ୍ରେ ଯାତ୍ରା କରିବାରୁ ନିବୃତ୍ତ ରୁହନ୍ତୁ। ଇଭେନ୍ ବସ୍ ଯାତ୍ରାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। କିଏ କହିପାରେ, ଏଇ ଭାଇରସ୍ ଆମ ଗହଣରେ ଥିବା କୌଣସି ବ୍ୟକ୍ତି ବିଶେଷକୁ ନ ଥାଇପାରେ। ତେଣୁ ଏସବୁ ଯାତ୍ରାକୁ ଆମେ ନିବୃତ୍ତ ରହିବା। ସେତେ ଆବଶ୍ୟକତା ନଥିଲେ କୁଆଡ଼େ ଯାଆନ୍ତୁ ନାହିଁ। ଆଜି ଆପଣମାନେ ଗୋଟେ ନିଷ୍ପତ୍ତି ହେଇଛି, ଯେଉଁଥିରେ କି ତାରାତାରିଣୀ ପୀଠରେ ଯେଉଁ ଯାତ୍ରା ହେଇଥାନ୍ତା, ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଦଣ୍ଡନାଚକୁ ମଧ୍ୟ ଜନସାଧାରଣଙ୍କୁ ଅପିଲ କରାଗଲା ଏବଂ ତାକୁ ମଧ୍ୟ ବାତିଲ କରାଯାଉଛି, ଯାହା ପାରମ୍ପରିକ ହିସାବରେ ହିଁ କାର୍ଯ୍ୟ କରାଯିବ। ସମସ୍ତ ପ୍ରକାର ଯାତ୍ରାକୁ ବାତିଲ କରାଯାଇଛି। ଆମର ମିଟିଂକୁ ମଧ୍ୟ ଆମେ ବାତିଲ କରୁଛୁ। ଏଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଗାଁକୁ ଯିବେ, ସମସ୍ତଙ୍କୁ ସଚେତନ କରିବେ ଏବଂ ଯେଉଁ ଭାଇ ଭଉଣୀମାନେ ବାହାର ରାଜ୍ୟ କିମ୍ବା ଦେଶରେ ଅଛନ୍ତି, ସେମାନେ ଯେତେବେଳେ ଘର ବାହୁଡ଼ା ହେଉଛନ୍ତି, ପ୍ରଥମେ ସେମାନଙ୍କୁ ଡାକ୍ତର ପାଖରେ ଚେକ୍ କରିବେ। ଯଦି କୌଣସି ପ୍ରକାର ସନ୍ଦେହଜନକ ପରିସ୍ଥିତି ଅଛି, ଆପଣ ଭୟ ନ କରି ଆମର ଯେଉଁ ପ୍ରଶାସନକୁ ଜଣାଇବେ। ଗୋଟିଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ତାକୁ ମଧ୍ୟ ଆପଣମାନଙ୍କୁ ସାର୍କୁଲେଟ୍ କରିଦିଆଯିବ। ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନେ ଜଣାଇ ପାରିବେ। ତେଣୁ ଭୟଭୀତ ନ ହେଇ କରୋନା ବିରୁଦ୍ଧରେ ଆମେ ସମସ୍ତେ ମିଳିମିଶିକି ଲଢ଼ିବା, ଏହା ହିଁ ଆମର ପ୍ରାଥମିକତା। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର ଅନୁରୋଧ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଏହାର ପ୍ରଭାବ ପୂଜା ପର୍ବ, ଯାନିଯାତ୍ରାକୁ ମଧ୍ୟ ପ୍ରଭାବିତ କରିଛି। ଏହି ଧଡ୍ରା ମଣ୍ଡେଇ ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଲୋକେ ଏକତ୍ରିତ ହେବା ସହ ଅନେକ ବ୍ୟବସାୟୀ ଅପେକ୍ଷା କରିଥାନ୍ତି ଏହି ପ୍ରସିଦ୍ଧ ମଣ୍ଡେଇ ଯାତ୍ରାକୁ। କିନ୍ତୁ କରୋନା ପ୍ରଭାବରେ ସବୁ ଫିକା ପଡ଼ିଗଲା। ପ୍ରସିଦ୍ଧ ଧଡ୍ରା ମଣ୍ଡେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। ଏହା ପରିବର୍ତ୍ତେ ରୀତିନୀତି ଅନୁଯାୟୀ କେବଳ ସ୍ଥାନୀୟ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯିବା ନେଇ ସ୍ଥିର କରାଯାଇଛି। ଜନଗହଳିକୁ ଦୃଷ୍ଟିରେ ରଖି ପୂର୍ବ ଭଳି କୌଣସି ଦୋକାନ ବଜାର ଖୋଲା ନ ଯିବା ପାଇଁ ସ୍ଥିର କରାଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ଆପଣ ଜାଣିଥିବେ କି କରୋନା ଭାଇରସ୍ କୋଭିଡ଼-19କୁ ପ୍ୟାଣ୍ଡେମିକ୍ ମାନେ ମହାମାରୀ ଘୋଷିତ କରାଯାଇଛି। ସରକାର ଆକୁ ବିପର୍ଯ୍ୟୟ ମାନେ ଡିଜାଷ୍ଟର ହିସାବ ସେ ଘୋଷିତ କରିଛି। ଏ ବିଷୟରେ ମୁଁ ଆପଣ ସମସ୍ତ ସାଙ୍ଗରେ କଥା ହେବାକୁ ଚାହୁଁଛି। ପ୍ରଥମ ସମସ୍ତଙ୍କ ଅନୁରୋଧ କି ଭୟଭୀତ ହେବାରେ କିଛି କାରଣ ନାହିଁ, ପରନ୍ତୁ ଆମ ସମସ୍ତଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଆମେ ନିଜେ ଓ ନିଜ ପରିବାର ପାଇଁ, ଆମ ସୁରକ୍ଷା ପାଇଁ ଦାୟିତ୍ୱ ନେବା, ନିଜକୁ ସୁସ୍ଥ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ନାହିଁ और ଖାସ ଛିଙ୍କା ହେଲେ ମୁହଁକୁ ସଫା କପଡ଼ାରେ ଘୋଡ଼ାଇ ଦେବା। ଯଦି କାହାକୁ ସାମାନ୍ୟ ଖାସ ୟା ଥଣ୍ଡା ଅଛି, ସେ ଠିକ୍ ଟ୍ରିଟମେଣ୍ଟ ନେଇ ଘରେ ଭିତରେ ରୁହନ୍ତୁ। କରୋନା ଭାଇରସ୍ କୋଭିଡ଼-19ରେ ସଫଳତାପୂର୍ବକ ମୁକାବିଲା କରିବା ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଅଛି କି ଆମେ ଜନ ସମାଗମରୁ ଦୂର ରହିବା। ବିବାହ ହଉ କି ଧାର୍ମିକ ଉତ୍ସବ ହଉ, ଏମିତି ଜନସମାଗମରୁ ଦୂର ରହିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେତେ ସମ୍ଭବ ହେବ ଆପଣ ସମସ୍ତେ ଘରେ ଭିତରେ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ କି କିଛି ଅପପ୍ରଚାର, ଅନ୍ଧବିଶ୍ୱାସ, ଫଲ୍ସ ନ୍ୟୁଜ୍ ମିଛ ଖବର ଉପରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଆମର ସ୍ୱାସ୍ଥ୍ୟ ସେବା ସଜାଗ ଅଛି, ଆମେ ଆଲର୍ଟ ଅଛୁ। ମୁଁ ଆଶା ରଖୁଛି କି ଆମେ ସମସ୍ତେ ଏ ମହାମାରୀକୁ ସଫଳତା ସହିତ ପ୍ରତିରୋଧ କରିବା। ଧନ୍ୟବାଦ।
ସୋମବାର ବେଗୁନିଆପଡ଼ା ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ମହାମାରୀ କରୋନା ଭାଇରସର ପ୍ରତିକାର ଓ ପ୍ରତିଷେଧକ ପାଇଁ ହାତ ଧୁଆ କେମିତି କରିବେ ତାର ଉପଯୁକ୍ତ ପ୍ରଣାଳୀ ବିଷୟରେ ବିଡିଓ, ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ପ୍ରତିନିଧି, ବ୍ଲକ କର୍ମକର୍ତ୍ତାଙ୍କୁ ବୁଝାଇଥିଲେ। ହାତ ଧୁଆକୁ ନେଇ 6ଟି ପର୍ଯ୍ୟାୟର ପରୀକ୍ଷାମୂଳକ ତାଲିମ ପ୍ରଦାନ କରିଥିଲେ। ପ୍ରଥମେ ହାତରେ ପାଣି ଢାଳିବା ପରେ ସାବୁନ କିମ୍ବା ହ୍ୟାଣ୍ଡୱାଶ ପକାଇବେ, ପରେ ପୁଣି ପାଣି ପକାଇ ହାତକୁ ଆଗପଛ କରି ପର୍ଯ୍ୟାୟକ୍ରମେ ଧୋଇବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସମସ୍ତ ଅଙ୍ଗନବାଡି କେନ୍ଦ୍ର କର୍ମୀ ଲୋକମାନଙ୍କୁ ସଠିକ ଭାବେ ହାତ ଧୋଇବା ପାଇଁ କହିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ତାଲିମ ଶିବିରରେ ବିଡିଓ ବେଦବର ପ୍ରଧାନ, ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ମକର୍ତ୍ତା କରୋନା ଭାଇରସ ସମ୍ପର୍କିତ ଲିଫଲେଟ ଧରି ପ୍ରତ୍ୟେକ ଘର ଘର ବୁଲି ଲିଫଲେଟ ବଣ୍ଟନ କରି କରୋନା ପାଇଁ ସତର୍କ ରହିବାକୁ ସଚେତନ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ତଥା ସହର ମଧ୍ୟରେ ଜଣାଶୁଣା ସମାଜସେବୀ ତଥା ବିଶିଷ୍ଟ ସ୍ନେକ୍ ରେସ୍କ୍ୟୁ ସାନୁଜ କୁମାର ମିଶ୍ର ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି, ଯାହା ସମାଜର ଜନସାଧାରଣଙ୍କ ପାଇଁ ସେ ସଦାସର୍ବଦା ହିତକର ସାଜିଥାନ୍ତି। ଯେଉଁଥିରେ ସାନୁଜ ମିଶ୍ର ସ୍ନେକ୍ ରେସ୍କ୍ୟୁ ଭାବେ ଖୁବ୍ ପରିଚିତ। ଦୀର୍ଘ 5 ବର୍ଷ ହେବ ବିଭିନ୍ନ ପ୍ରଜାତିର ସାପକୁ ଧରି ଜନହିତରେ କାର୍ଯ୍ୟ କରିଆସୁଛନ୍ତି। ରାତି କି ଦିନ ନ ଦେଖି ଧାଇଁ ଆସନ୍ତି ସାହାଯ୍ୟ ପାଇଁ, ତାହା ପୁଣି ନିଃସ୍ୱାର୍ଥରେ। ଏପର୍ଯ୍ୟନ୍ତ 30 ପ୍ରଜାତିର ବିରଳ ସାପ, ନାଗ, ଅଜଗର, ଚିତି, ଗୋଧି ପ୍ରଭୃତି ଅନ୍ତର୍ଭୁକ୍ତ। ସେହିପରି ଏକ ବଡ଼ ଧରଣର ଗୋଖର ନାଗ ମଧ୍ୟ ସେ ଉଦ୍ଧାର କରିଛନ୍ତି। ତେବେ ସୂଚନା ଅନୁସାରେ ଗତ ବିଳମ୍ବିତ ଅର୍ଦ୍ଧରାତ୍ରି ବଲାଙ୍ଗୀର ରେଲୱେ ଷ୍ଟେସନ କ୍ୟାଣ୍ଟିନ ରୁମରେ ଏକ ବିରଳ ନାଗସାପ ପଶିଥିଲା, ଯାହାକୁ ନେଇ ଆଖପାଖ ସ୍ଥାନୀୟ ଲୋକଙ୍କ ସହ ସମସ୍ତ ରେଲୱେ କର୍ମଚାରୀ ଭୟଭୀତ ହୋଇଯାଇଥିଲେ। ଯେହେତୁ ରେଲୱେ ଷ୍ଟେସନ ପରିସରଟା ସଦାସର୍ବଦା ଗହଳି ଚହଳି ଥାଏ ଓ ଯାତାୟାତ ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥାଆନ୍ତି, ନାଗସାପ ଭୟରେ କିଛି ସମୟ ଉତ୍ତେଜନା ମଧ୍ୟ ଦେଖାଯାଇଥିବା ପରିଲକ୍ଷିତ ହୋଇଥିଲା, ଯାହାକୁ ଆଧାର କରି ରେଲୱେ ବିଭାଗ ବଲାଙ୍ଗୀରର ବିଶିଷ୍ଟ ସମାଜସେବୀ ତଥା ସ୍ନେକ୍ ରେସ୍କ୍ୟୁ ସାନୁଜ କୁମାର ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ଓ ଖବର ପାଇବା ପରେ ଯଥାଶୀଘ୍ର ଘଟଣାସ୍ଥଳକୁ ସାନୁଜ ମିଶ୍ର ପହଞ୍ଚି ବିରଳ ତଥା ବିଶାଳ ନାଗସାପକୁ ଉଦ୍ଧାର କରିଥିଲେ ଏବଂ ରେଲୱେ ଷ୍ଟେସନ ପରିସରରେ ଲାଗିଥିବା ଉତ୍ତେଜନାକୁ ଶାନ୍ତ ସ୍ୱାଭାବିକ କରିଥିଲେ। ସେପଟେ ସ୍ନେକ୍ ରେସ୍କ୍ୟୁ ସାନୁଜ କୁମାର ମିଶ୍ର ସୂଚନା ଦେଇଥିଲେ, ଏହା ଏକ ବିଷାକ୍ତ ତଥା ବିରଳ ନାଗସାପ, ଯାହାର ନାଁ ଗୋଖରା ନାଗ। ଏହି ପ୍ରଜାତିର ନାଗସାପ ଏବେ ବହୁତ କମ୍ ଦେଖାଯାଉଛି, ଯାହା ପାଗ କୋହଲା ରହିବା ସହ ଅଦିନିଆ ବର୍ଷା ଯୋଗୁଁ ଆଖପାଖ ଜଙ୍ଗଲରୁ ବାଟବଣା ହୋଇ ପଳାଇ ଆସିଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଏହାକୁ କାବୁ କରି ନିକଟସ୍ଥ ଜଙ୍ଗଲ ପରିସରରେ ଛାଡ଼ିବେ ବୋଲି ନିଜ ମତବ୍ୟକ୍ତ କରିଛନ୍ତି। ସେପଟେ ଏହିପରି ଉଦାସୀନତା ଓ ମହାନତା ଯୋଗୁଁ ସମସ୍ତେ ସ୍ନେକ୍ ରେସ୍କ୍ୟୁ ସାନୁଜ କୁମାର ମିଶ୍ରଙ୍କୁ ଧନ୍ୟବାଦ ଦେବା ସହ ଉଚ୍ଚକୋଟୀର ପ୍ରଶଂସା ମଧ୍ୟ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରିୟ କନ୍ଧମାଳବାସୀ ସମସ୍ତଙ୍କୁ ମୋର ନମସ୍କାର। କରୋନା ଭାଇରସକୁ ଭୟ କରିବା ଦରକାର ନାହିଁ। ନିଜେ ନିଜେ ଜାଣିବାର ଅଛି କଣ କଣ ଆମେ କରିବାର ଅଛି ଆଉ କଣ କରିବାର ନାହିଁ। ଏ ସମୟରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ କରିବେନି କୋଉଠି ବି, ଟିକେ ଘରରେ ରହିବେ। ଆଉ କୌଣସି ଲୋକ ବାହାରୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ପାଖରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଟିକେ ଚେକଅପ୍ କରିଦେବେ और ଅନ୍ୟମାନଙ୍କୁ ବି ଟିକେ ଆୱାରନେସ୍ କରିବେ ଏ ଉପରେ। ଏଥିରେ ମେନଲି କରିବାର ଅଛି, ହାତକୁ ପାଟିରେ, ନାକରେ और ଆଖିରେ ଲଗାଇବାର ନାହିଁ और ସବୁବେଳେ ଟିକେ ବାରମ୍ବାର ହାତଟା ଧୋଇବାର ଅଛି। କାଶ ଟାଇମରେ ଟିକେ ରୁମାଲ ରଖିକି और କିଛି ହାତରେ ଗୋଡ଼ାଇକି କରିବେ। ହଁ, ଆମେ ଟୁରିଷ୍ଟ ମାନଙ୍କୁ ବି ଅନୁରୋଧ କରୁଛି, କିଏ ବି ଆସିବେନି ଏବେ, ଏ ଭାଇରସର ଇଏ କମିବା ପର୍ଯ୍ୟନ୍ତ ଟିକେ ଆସନ୍ତୁ ନାହିଁ। ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛି। ମନ୍ଦିର କିଛି ଫେଷ୍ଟିଭାଲ୍ସ ଗୁଡ଼ା ଅଛି, ଟିକେ ଭିଡ଼ କରିବେନି କୋଉଠି ବି। ଏଇଟା ସମସ୍ତ ମିଶିକି ଆମେ ଏ ଭାଇରସକୁ ଦୂରେଇ କରିବାର ଅଛି। ଆଉ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ଅନୁରୋଧ, ଆଉ ଏତିକି ଲୋକଙ୍କୁ ଟିକେ ଆୱାରନେସ୍ କରିବେ ଏ ଉପରେ ଆଉ ନିଜେ ସଚେତନ ରହିବେ ଆଉ ନିଜ ପରିବାରକୁ ସଚେତନ କରନ୍ତୁ और ପାଖାପାଖି ଏତିକି ଲୋକ ଅଛନ୍ତି, ତାଙ୍କୁ ବି ସଚେତନ କରିବେ। और ଆମେ ସମସ୍ତ ମିଶିକି ଏ କରୋନା ଭାଇରସ ପାଇଁ କେମିତି ଦୂରେଇ କରିବା, ସେ ଉପରେ କାମ କରିବା। ସଚେତନ ରୁହନ୍ତୁ और ସୁସ୍ଥ ରୁହନ୍ତୁ। ନମସ୍କାର।
ବେଲଗୁଣ୍ଠା ଅଞ୍ଚଳ ପରିସର 12 ଓ 13 ନମ୍ବର ୱାର୍ଡରେ ନାହିଁ ନଥିବା ଅସୁବିଧା ଦୃଷ୍ଟିଗୋଚର ହୋଇଛି। ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଆଜକୁ ଏକ ମାସ ପୂର୍ବରୁ ଏନ୍ଏସିର କୌଣସି ସଫେଇ କର୍ମଚାରୀ ଆସୁନଥିବା ଏବଂ ଗ୍ରାମର କୌଣସି ଡ୍ରେନ୍କୁ ସଫା ନ କରିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ସହିତ ବିଦ୍ୟାଳୟ ପରିସରରେ ଥିବା ଡ୍ରେନ୍କୁ ଦେଖିଲେ ଜଳଜଳ ହୋଇ ଜଣାପଡୁଛି ପ୍ରଶାସନ କିଭଳି ଦାୟିତ୍ୱବାନ। ଏହି ଗ୍ରାମର ଶୌଚାଳୟ ନିର୍ମାଣ ମାତ୍ର 7,95,000 ଟଙ୍କାରେ 2019 ମସିହାରେ ନିର୍ମାଣ ହୋଇଛି, ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ ଏବଂ ଏହି ପାଖରେ ଗୋଟିଏ ଗାଈ ଆଜକୁ 3 ଦିନ ହେଲା ମୃତ ଅବସ୍ଥାରେ ପଡ଼ି ରହିଛି। ଏନ୍ଏସିରେ ଗ୍ରାମବାସୀ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରି ନାହିଁ।
ଭାଇ, ଆପଣଙ୍କ ନାଁ?
ଧୋବା ବେହେରା।
କ'ଣ କହିବେ ଆପଣଙ୍କ ଏ ଯେଉଁ ବର୍ତ୍ତମାନ ଯେଉଁ ଗାଁ ବିଷୟରେ?
ଆରେ ଗାଁରେ ଆମେ ଗୋଟିଏ ଗାଈ ପଡ଼ିଛି। ଆମେ ଏନ୍ଏସିରେ କମ୍ପ୍ଲେନ୍ କରିବା ସତ୍ତ୍ୱେ କେହି ଶୁଣୁନାହାନ୍ତି। ଗାଈ କାଢ଼ିବା ପାଇଁ ପଇସା ମାଗୁଛନ୍ତି। ଆଉ ସେ ଯେଉଁ ଆମେ କମ୍ପ୍ଲେନ୍ ଦେଇଛୁ, ତାର ବି କଲ୍ ରେକର୍ଡ଼ିଂ ଆମ ପାଖରେ ଅଛି। ପ୍ରଶାସନ କହିଲେ ପ୍ରଶାସନ କହୁଛି ଆମ ହାତରେ କୌଣସି କାମ ନାହିଁ।
ଆପଣଙ୍କ ନାଁଟା?
ସନ୍ତୋଷ ବେହେରା।
କେତେ ନମ୍ବର ୱାର୍ଡ଼?
ବେଲଗଣ୍ଡ 12 ନମ୍ବର ୱାର୍ଡ଼।
ବେଲଗୁଣ୍ଠା।
ବେଲଗଣ୍ଡ।
କ'ଣ ହେଇଛି କହିଲେ?
ଏ 12 ନମ୍ବର ୱାର୍ଡ଼ର ଗୋଟେ ପୋଖରୀ ପାଖରେ ଗୋଟେ ଗାଈ ଗୋଟେ ପଡ଼ିଛି। ଆଜି ପ୍ରାୟ 3 ଦିନ ହେଇଗଲାଣି। ଆମେ କମ୍ପ୍ଲେନ୍ କଲୁ ବେଲଗୁଣ୍ଠା ଏନ୍ଏସିରେ ଯାଇକିରି, ତାର ମଧ୍ୟ ପଦକ୍ଷେପ କିଛି ନିଆଯାଉନି। କାଉ କୁକୁରମାନେ ସବୁ ଖୁମ୍ପି ଖାଇସାରିଲେଣି। ଏ କରୋନା ଭୟରେ ସମସ୍ତେ ଆତଙ୍କିତ ହେଇକିରି ଅଛନ୍ତି। ପୋଖରୀ ମଧ୍ୟ କିଏ ଗାଧୋଇ ଆସିପାରୁନାହାନ୍ତି।
ନାଁଟା ଆପଣଙ୍କର?
ଦେବାଶିଷ ନାୟକ। ମୁଁ ଗୋଟେ ଭଗତ ପାଟଣାର ଗୋଟେ ଯୁବକ। ଆଉ ଏଇଟା ଆମ ପ୍ରାଥମିକ ବିଦ୍ୟାଳୟ ଭଗତ ପାଟଣାର। ଆମର ଛୋଟ ଭାଇ ଓ ଭଉଣୀମାନେ ପାଠ ପଢ଼ୁଛନ୍ତି ଏଠାରେ। କିନ୍ତୁ ଆମର ଏ ନାଳ ନର୍ଦ୍ଦମା କେବେ ବି ସଫା କରୁନାହାନ୍ତି, ଯାହାକି ଏନ୍ଏସି ମାନେ ଏଠାରେ ଆସନ୍ତୁ ଦେଖନ୍ତୁ, କିଛି ବି ମାନେ ନାଳ ନର୍ଦ୍ଦମା ପୁରା ମାନେ ସଫାସୁତୁରା କରୁନାହାନ୍ତି। କେତେ ବି କମ୍ପ୍ଲେନ୍ ଦେଲେ ବି ସେମାନେ ଆସୁନାହାନ୍ତି। ଆଉ ଆମେ ବହୁତ ଥର କମ୍ପ୍ଲେନ୍ କଲୁଣୁ, କିନ୍ତୁ ସେମାନେ ଏ ପଦକ୍ଷେପ ମାନେ ସ୍ୱୀକାର କରୁନାହାନ୍ତି। ଆଉ ଆମେ ଯଥାଶୀଘ୍ର ଚାହୁଁଛୁ ଏଇଟା କେମିତି ମାନେ କ୍ଲିୟର ହେଇଯାଉ। Thank you.
ବର୍ତ୍ତମାନ କରୋନା ରୋଗର ଆତଙ୍କ ଚାଲିଥିବା ବେଳେ ଏଭଳି ଅସ୍ୱଚ୍ଛତାକୁ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନା ଭାଇରସ ଉପରେ ଯେଉଁ ଲୋକଙ୍କ ଆତଙ୍କ ସୃଷ୍ଟି ହେଇଥିଲା, ସେ ଉପରେ ଆମେ ପଦକ୍ଷେପ ନେଇଛୁ। ମା ଖମ୍ବେଶ୍ୱରୀ ପରିଚାଳନା କମିଟି ସଭାପତି ହିସାବରେ ମୁଁ ଯେଉଁ ଗଞ୍ଜାମ ଜିଲ୍ଲାପାଳଙ୍କର 144 ଧାରା ବଳବତ୍ତର ରହିବ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଯେହେତୁ ହଜାର ହଜାର ଭକ୍ତଙ୍କ ସମାବେଶ ହେବ, ତ ନିଶ୍ଚିତ ଭାବରେ ମହାମାରୀ ବ୍ୟାପିବାର ଆଶଙ୍କା ଅଛି। ତେଣୁ ଆମେ କାଲି ଆଜିଠୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଜନସମାଗମ ବନ୍ଦ ରହିବ, ମନ୍ଦିରରେ ଭୋଜି ଭାତ ବନ୍ଦ ରହିବ, ମୁଣ୍ଡନ ବନ୍ଦ ରହିବ ଏବଂ ଯେଉଁ ହଜାର ହଜାର ଭକ୍ତ ଆସିବେ ଦର୍ଶନ ପାଇଁ, ସେଥିପାଇଁ ମଧ୍ୟ କାଲି ରୋକ ଲଗାଇବୁ। ଯେମିତି ମହାମାରୀ ଆମକୁ ବ୍ୟାପିବନି, ତାକୁ ସତର୍କ ଉପରେ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ପଦକ୍ଷେପ ନେଇଛୁ। ଏହି ପଦକ୍ଷେପରେ ଆମର ତହସିଲଦାର ଉପସ୍ଥିତ ଥିଲେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଆସ୍କା NAC ଉପସ୍ଥିତ ଥିଲେ ଏବଂ ଜନସାଧାରଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ମହାମାରୀ ରକ୍ଷା କରିବା ପାଇଁ ଆମେ କିଛି ଦିନ ଏ ଯେଉଁ ଜନସମାବେଶ ବନ୍ଦ କରିବା ଆଉ ଏ ଯେଉଁ କରୋନା ଭାଇରସ ରକ୍ଷା ପାଇବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ଆପଣ ଜାଣିଥିବେ କି କରୋନା ଭାଇରସ୍ କୋଭିଡ଼-19କୁ ପ୍ୟାଣ୍ଡେମିକ୍ ମାନେ ମହାମାରୀ ଘୋଷିତ କରାଯାଇଛି। ସରକାର ଆକୁ ବିପର୍ଯ୍ୟୟ ମାନେ ଡିଜାଷ୍ଟର ହିସାବ ସେ ଘୋଷିତ କରିଛି। ଏ ବିଷୟରେ ମୁଁ ଆପଣ ସମସ୍ତ ସାଙ୍ଗରେ କଥା ହେବାକୁ ଚାହୁଁଛି। ପ୍ରଥମ ସମସ୍ତଙ୍କୁ ଅନୁରୋଧ କି ଭୟଭୀତ ହେବାରେ କିଛି କାରଣ ନାହିଁ, ପରନ୍ତୁ ଆମ ସମସ୍ତଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଆମେ ନିଜେ ଓ ନିଜ ପରିବାର ପାଇଁ, ଆମ ସୁରକ୍ଷା ପାଇଁ ଦାୟିତ୍ୱ ନେବା, ନିଜକୁ ସୁସ୍ଥ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ନାହିଁ और ଖାସ ଛିଙ୍କା ହେଲେ ମୁହଁକୁ ସଫା କପଡ଼ାରେ ଘୋଡ଼ାଇ ଦେବା। ଯଦି କାହାକୁ ସାମାନ୍ୟ ଖାସ ୟା ଥଣ୍ଡା ଅଛି, ସେ ଠିକ୍ ଟ୍ରିଟମେଣ୍ଟ ନେଇ ଘରେ ଭିତରେ ରୁହନ୍ତୁ। କରୋନା ଭାଇରସ୍ କୋଭିଡ଼-19ରେ ସଫଳତାପୂର୍ବକ ମୁକାବିଲା କରିବା ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଅଛି କି ଆମେ ଜନ ସମାଗମରୁ ଦୂର ରହିବା। ବିବାହ ହଉ କି ଧାର୍ମିକ ଉତ୍ସବ ହଉ, ଏମିତି ଜନସମାଗମରୁ ଦୂର ରହିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେତେ ସମ୍ଭବ ହେବ ଆପଣ ସମସ୍ତେ ଘରେ ଭିତରେ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ କି କିଛି ଅପପ୍ରଚାର, ଅନ୍ଧବିଶ୍ୱାସ, ଫଲ୍ସ ନ୍ୟୁଜ୍ ମିଛ ଖବର ଉପରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଆମର ସ୍ୱାସ୍ଥ୍ୟ ସେବା ସଜାଗ ଅଛି, ଆମେ ଆଲର୍ଟ ଅଛୁ। ମୁଁ ଆଶା ରଖୁଛି କି ଆମେ ସମସ୍ତେ ଏ ମହାମାରୀକୁ ସଫଳତା ସହିତ ପ୍ରତିରୋଧ କରିବା। ଧନ୍ୟବାଦ।
Satyaban Mahananda, DSP vigilance, Kalahandi ଏବଂ ନୂଆପଡ଼ା। ଆଜି ରିପୋର୍ଟକାରୀ ହେଉଛନ୍ତି ଆମର ଡାକ୍ତର ତରାଇ। ତାଙ୍କ ଘର ହେଉଛି ଖଲିକୋଟ, ଜିଲ୍ଲା ଗଞ୍ଜାମ। ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେଥିରେ ଥିଲା ଯେ ଲେବର କମିଶନର ଏବଂ ତାଙ୍କର ଇନ୍ସପେକ୍ଟର, ରୁରାଲ ଲେବର ଇନ୍ସପେକ୍ଟର, ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଲେବର ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ। ଏବଂ ଆଜି 30,000 ଟଙ୍କା ଲାଞ୍ଚ ନେଲା ସମୟରେ ଲେବର ଇନ୍ସପେକ୍ଟର ଜୟନ୍ତ କୁମାର ପଣ୍ଡା, ଯିଏକି ଡିଭିଜନାଲ ଲେବର କମିଶନର ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ କରିଛୁ ଏବଂ ଆମର ତଦନ୍ତ ଚାଲୁ ରଖିଛୁ।
ସାର୍, କେତେ ଜଣ ସମ୍ପୃକ୍ତ ଅଛନ୍ତି ତହିଁରେ?
ସମ୍ପୃକ୍ତିଟା ଆମେ ତାର ତଦନ୍ତ କରୁଛୁ।
ଡିଏଲସିଙ୍କୁ କିଛି ଆପଣ ଜେରା କଲେଣି?
ହଁ, ତାଙ୍କୁ ଆମେ ଜେରା କରୁଛୁ।
ସାର୍, ଆପଣଙ୍କର ନାଁ କ'ଣ ସାର୍?
PK Mohanty.
Sir, ଏ ଯେଉଁ ଆପଣଙ୍କ ଅଫିସକୁ ଆଜି ଭିଜିଲାନ୍ସ ଅଫିସର ଆସିକରି ଯେଉଁ 31,000 ଟଙ୍କା ଧରିଲେ, ସେ ଭିତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଆଜି ଦେଖିଲି ଆମର RLI କହୁଛନ୍ତି ଯେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି ବୋଲି। ମୁଁ ସିଓର ନୁହଁ, ତଦନ୍ତର ଫଳାଫଳ ଯାହା ଜଣାପଡ଼ିବ।
ଯେ କଣ୍ଟ୍ରାକ୍ଟର କହୁଛି ଆପଣ ପଇସା ମଗେଇଥିଲେ ବୋଲି କହୁଛନ୍ତି, କେତେ ଦୂର ସତ୍ୟ ସତ୍ୟ?
କଣ୍ଟ୍ରାକ୍ଟର ସାଙ୍ଗରେ ମୋର କିଛି ସମ୍ପର୍କ ବି ନାହିଁ, କଣ୍ଟ୍ରାକ୍ଟର ସାଙ୍ଗରେ କେବେ।
ଆପଣ ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ ପଇସା ନେଇଛନ୍ତି ବୋଲି କହୁଛନ୍ତି।
କିଛି
ତ ପଇସା କ'ଣ ପାଇଁ ପଇସା ଧରିବା ଘଟଣା ସତ୍ୟ ନା ମିଥ୍ୟା?
ଯାହା ଇଏ କହୁଛନ୍ତି, ଯାହା କହୁଛନ୍ତି RLI ଯେ ସେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି।
ଆଉ ତାଙ୍କର ପଇସା ଖାଇନାହାନ୍ତି ଯିଏ କମ୍ପ୍ଲେନ୍ କରିଛନ୍ତି?
କମ୍ପ୍ଲେଣ୍ଟ କରିଛନ୍ତି ସେଇ ହିଁ ଠିକାଦାର।
ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି ପଇସା ଦେଇଛନ୍ତି।
ଆଚ୍ଛା ସାର୍, ଏଇ ଯେଉଁ ଧର୍ମଗଡ଼ ଷ୍ଟାଫ୍
ଦୁର୍ନୀତି ନୁହେଁ, ଧର୍ମଗଡ଼ର ଷ୍ଟାଫ୍, ଧର୍ମଗଡ଼ରେ ହିଁ କେସ୍ ଥିଲା।
ଏଇଟା ଧର୍ମ କେସ୍। ଆଚ୍ଛା ସାର୍, ପେମେଣ୍ଟଟା ଏଇଠି କରିଥିଲେ ସାର୍?
ପେମେଣ୍ଟ ଏଇଠି।
ଆଚ୍ଛା ସାର୍, ସେ
ଆପଣଙ୍କ ଅଫିସରେ ପେମେଣ୍ଟ ପାଇଲା ବେଳକୁ କହୁଛନ୍ତି, କେତେ ଦୂର ସତ୍ୟାସତ୍ୟ? ଆପଣଙ୍କ ଅଫିସରୁ ପେମେଣ୍ଟ ଧରିଛନ୍ତି, ଭିଜିଲାନ୍ସ କହୁଛନ୍ତି ଆପଣଙ୍କ ଅଫିସରୁ ହିଁ ପଇସା ରେଡ୍ ହେଇଛି।
ହଁ ସାର୍। ଆଚ୍ଛା ସାର୍, ପଇସାଟା ଆପଣଙ୍କର କହିବା ଅନୁସାରେ ସେ ପଇସାଟା କ'ଣ ସେ ନେଇଥିଲେ ପରେ?
ନା ନା।
ହଁ ସାର୍, ସେ କହୁଛନ୍ତି ସାର୍, ଲୋକ କହୁଛନ୍ତି ଯେ ଆପଣଙ୍କର ଇସାରାରେ ସେ ପେମେଣ୍ଟଟା ନେଇଥିଲେ।
ନା, ମୁଁ ତ ଜାଣିନି।
ସେ ତ ହଁ ସାର୍, ଯେଟା ସାର୍ କେତେ ଦୂର
ତଦନ୍ତରୁ ଜଣାପଡ଼ିବ, ତଦନ୍ତରୁ।
ୱାର୍କର ମାନେ କୋଉ ୱାର୍କର ସାର୍? କୋଉ କାହାକୁ ଦେବାର?
ମାଇଗ୍ରାଣ୍ଟ ୱାର୍କର।
ମାଇଗ୍ରାଣ୍ଟ ୱାର୍କର ଆସିଥିଲେ କି ଆଜି କିଛି?
ହଁ, thank you.
ପ୍ରିୟ କନ୍ଧମାଳବାସୀ ସମସ୍ତଙ୍କୁ ମୋର ନମସ୍କାର। କରୋନା ଭାଇରସକୁ ଭୟ କରିବା ଦରକାର ନାହିଁ। ନିଜେ ନିଜେ ଜାଣିବାର ଅଛି କ'ଣ କ'ଣ ଆମେ କରିବାର ଅଛି ଆଉ କ'ଣ କରିବାର ନାହିଁ। ଏ ସମୟରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ କରିବେନି କୋଉଠି ବି, ଟିକେ ଘରରେ ରହିବେ। ଆଉ କୌଣସି ଲୋକ ବାହାରୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ପାଖରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଟିକେ ଚେକଅପ୍ କରିଦେବେ ଆଉ ଅନ୍ୟମାନଙ୍କୁ ବି ଟିକେ ଆୱାରନେସ୍ କରିବେ ଏ ଉପରେ। ଏଥିରେ ମେନଲି କରିବାର ଅଛି ହାତକୁ ପାଟିରେ, ନାକରେ ଆଉ ଆଖିରେ ଲଗାଇବାର ନାହିଁ ଆଉ ସବୁବେଳେ ଟିକେ ବାରମ୍ବାର ହାତଟା ଧୋଇବାର ଅଛି। କାଶ ଟାଇମରେ ଟିକେ ରୁମାଲ ରଖିକି ଆଉ କିଛି ହାତରେ ଗୋଡ଼ାଇକି କରିବେ। ହଁ, ଆମେ ଟୁରିଷ୍ଟ ମାନଙ୍କୁ ବି ଅନୁରୋଧ କରୁଛି, କିଏ ବି ଆସିବେନି ଏବେ। ଏ ଭାଇରସର ଇଏ କମିବା ପର୍ଯ୍ୟନ୍ତ ଟିକେ ଆସନ୍ତୁ ନାହିଁ, ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛି। ମନ୍ଦିର କିଛି ଫେଷ୍ଟିଭାଲ୍ସ ଗୁଡ଼ା ଅଛି, ଟିକେ ଭିଡ଼ କରିବେନି କୋଉଠି ବି। ଏଇଟା ସମସ୍ତ ମିଶିକି ଆମେ ଏ ଭାଇରସକୁ ଦୂରେଇ କରିବାର ଅଛି। ଆଉ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ଅନୁରୋଧ, ଆଉ ଏତିକି ଲୋକଙ୍କୁ ଟିକେ ଆୱାରନେସ୍ କରିବେ ଏ ଉପରେ ଆଉ ନିଜେ ସଚେତନ ରହିବେ ଆଉ ନିଜ ପରିବାରକୁ ସଚେତନ କରନ୍ତୁ ଆଉ ପାଖାପାଖି ଏତିକି ଲୋକ ଅଛନ୍ତି ତାଙ୍କୁ ବି ସଚେତନ କରିବେ। ଆଉ ଆମେ ସମସ୍ତ ମିଶିକି ଏ କରୋନା ଭାଇରସ ପାଇଁ କେମିତି ଦୂରେଇ କରିବା ସେ ଉପରେ କାମ କରିବା। ସଚେତନ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।
ଆଜି ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ାଠାରେ ଯେଉଁ ବିଶ୍ୱ ମହାମାରୀ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ସଚେତନ ଶିବିର ଆମେ ଏଇଠି ଆୟୋଜନ କରିଛୁ। ମୋର ଜନସାଧାରଣଙ୍କୁ ଅନୁରୋଧ, ଏଥିରେ ଭୟଭୀତ ହେବାର ଆବଶ୍ୟକ ନାହିଁ, ଆମେ ସତର୍କ ହେବା ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପ୍ରାଥମିକତା ହେଉଛି ଜନଜୀବନ। ସେ ଜନଜୀବନ ଆଗରେ ସବୁକିଛିକୁ ଜଳାଞ୍ଜଳି ଦେଇପାରନ୍ତି। ଜନଜୀବନର ସୁରକ୍ଷା ହିଁ ମୁଖ୍ୟ ସୁରକ୍ଷା ତାଙ୍କ ପାଇଁ। ତାକୁ ଆଖି ଆଗରେ ରଖି ବିଧାନସଭା ବଜେଟ୍ ସେସନ୍ ଚାଲିଥିବା ସମୟରେ ସେ ଏକ ଇତିହାସ ସୃଷ୍ଟି କରିଛନ୍ତି। ସାଧାରଣ ଜନତାଙ୍କର ଜନଜୀବନକୁ ରକ୍ଷା କରିବା ପାଇଁ ବଜେଟ୍ ସେସନକୁ ଅଧାରୁ ବନ୍ଦ କରାଗଲା। ତତ୍ସହିତ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଯେଉଁ ପ୍ରକ୍ରିୟା ରହିଛି, କରୋନା ଭାଇରସ ଯିଏକି ବ୍ୟାପେ, ଆମେ ସାଧାରଣତଃ ଛିଙ୍କିଲେ, କାଶିଲେ ଏବଂ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଏ ବ୍ୟାପିବାର ଆଶଙ୍କା ଅନେକ ଥାଏ, ତାକୁ ଏଡ଼େଇବା ପାଇଁ ଆମେ ବାରମ୍ବାର ହାତ ଧୋଇବାର ଆବଶ୍ୟକତା ରହିଛି। ହ୍ୟାଣ୍ଡ ୱାଶ୍ ମାଧ୍ୟମରେ କିମ୍ବା ସାନିଟାଇଜର ବ୍ୟବହାର କରିବାର ଆବଶ୍ୟକତା ରହିଛି। ସବୁଠାରୁ ମୁଖ୍ୟ ଜିନିଷ ହେଉଛି, ଯେତେବେଳେ ଆମେ ବାହାରକୁ ଯାଉଛେ, ଛିଙ୍କିବା କାଶିବା ସମୟରେ ଆମ ପାଟିକୁ ରୁମାଲ ଦ୍ୱାରା ବନ୍ଦ କରିବା ଦରକାର କିମ୍ବା ଟିସୁ ଦ୍ୱାରା କିମ୍ବା ମାସ୍କ ବ୍ୟବହାର କରିବାର ଆବଶ୍ୟକତା ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ପରିପ୍ରେକ୍ଷୀରେ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ଆବଶ୍ୟକ ନଥିଲେ କୌଣସି ପ୍ରକାର ଯାତ୍ରା କରନ୍ତୁ ନାହିଁ। ଟ୍ରେନ୍ କିମ୍ବା ଏରୋପ୍ଲେନ୍ରେ ଯାତ୍ରା କରିବାରୁ ନିବୃତ୍ତ ରୁହନ୍ତୁ। ଇଭେନ୍ ବସ୍ ଯାତ୍ରାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। କିଏ କହିପାରେ, ଏଇ ଭାଇରସ୍ ଆମ ଗହଣରେ ଥିବା କୌଣସି ବ୍ୟକ୍ତି ବିଶେଷକୁ ନ ଥାଇପାରେ। ତେଣୁ ଏସବୁ ଯାତ୍ରାକୁ ଆମେ ନିବୃତ୍ତ ରହିବା। ସେତେ ଆବଶ୍ୟକତା ନଥିଲେ କୁଆଡ଼େ ଯାଆନ୍ତୁ ନାହିଁ। ଆଜି ଆପଣମାନେ ଗୋଟେ ନିଷ୍ପତ୍ତି ହେଇଛି, ଯେଉଁଥିରେ କି ତାରାତାରିଣୀ ପୀଠରେ ଯେଉଁ ଯାତ୍ରା ହେଇଥାନ୍ତା ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଦଣ୍ଡନାଚକୁ ମଧ୍ୟ ଜନସାଧାରଣଙ୍କୁ ଅପିଲ କରାଗଲା ଏବଂ ତାକୁ ମଧ୍ୟ ବାତିଲ କରାଯାଉଛି, ଯାହା ପାରମ୍ପରିକ ହିସାବରେ ହିଁ କାର୍ଯ୍ୟ କରାଯିବ। ସମସ୍ତ ପ୍ରକାର ଯାତ୍ରାକୁ ବାତିଲ କରାଯାଇଛି। ଆମର ମିଟିଂକୁ ମଧ୍ୟ ଆମେ ବାତିଲ କରୁଛୁ। ଏଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଗାଁକୁ ଯିବେ, ସମସ୍ତଙ୍କୁ ସଚେତନ କରିବେ ଏବଂ ଯେଉଁ ଭାଇ ଭଉଣୀମାନେ ବାହାର ରାଜ୍ୟ କିମ୍ବା ଦେଶରେ ଅଛନ୍ତି, ସେମାନେ ଯେତେବେଳେ ଘର ବାହୁଡ଼ା ହେଉଛନ୍ତି, ପ୍ରଥମେ ସେମାନଙ୍କୁ ଡାକ୍ତର ପାଖରେ ଚେକ୍ କରିବେ। ଯଦି କୌଣସି ପ୍ରକାର ସନ୍ଦେହଜନକ ପରିସ୍ଥିତି ଅଛି, ଆପଣ ଭୟ ନ କରି ଆମର ଯେଉଁ ପ୍ରଶାସନକୁ ଜଣାଇବେ। ଗୋଟିଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ତାକୁ ମଧ୍ୟ ଆପଣମାନଙ୍କୁ ସାର୍କୁଲେଟ୍ କରିଦିଆଯିବ। ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନେ ଜଣାଇ ପାରିବେ। ତେଣୁ ଭୟଭୀତ ନ ହେଇ କରୋନା ବିରୁଦ୍ଧରେ ଆମେ ସମସ୍ତେ ମିଳିମିଶିକି ଲଢ଼ିବା, ଏହା ହିଁ ଆମର ପ୍ରାଥମିକତା। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର ଅନୁରୋଧ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ବାତାବରଣ ଖେଳି ରହିଥିବା ବେଳେ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଗଡମା ପାଖରେ ଆମେ ପହଞ୍ଚିଛୁ।
ମୁଁ ବାହାରେ ଥିଲି, ସିକନ୍ଦରାବାଦ ଥିଲି। ରବିବାର ଦିନ ବାହାରିଲି। ବିଜୟୱାଡ଼ାରେ ମୋତେ ଟ୍ରେନରେ ଚେକଅପ୍ କଲେ, ପଇସା ପତ୍ର ଛଡ଼େଇକି ନେଲେ, ପଇସା ପତ୍ର ସବୁ ନେଲେ, ଆଉ ପଇସା ପତ୍ର କିଛି ନଥିଲା। ସେମିତି ଭୋକରେ ଆଇଲି। ସୋମବାର ଦିନ ବ୍ରାହ୍ମଣୀଗାଁ ପହଞ୍ଚିଲି, ସନ୍ଧ୍ୟା ଭିତରେ ଘରେ ପହଞ୍ଚିଲି। ବର୍ତ୍ତମାନକୁ ଘରେ ଅଛି। ଆଉ ଯେତିକି ବାହାରେ ଯାଇଛନ୍ତି ଏ ରୋଗ ଡର ପାଇଁ ବୋଲି ସବୁ ପଳାଇଛନ୍ତି। ଆଉ କେତେ ଲୋକ ଅଛନ୍ତି ଆସିପାରୁନାହାନ୍ତି। ଆଉ ଲୋକ ବି ସେମିତି ମରୁଛନ୍ତି ରୋଗ ପାଇଁ ବୋଲି। ଆମେ ସେମିତି ରୋଗ ଦେଖିକି ଡରିକି ବି ବା ଲୋକ ଗୁଡ଼ାକ ମରୁଛନ୍ତି, ସେ ମଡ଼ ବି ଦେଖିକି ପଳାଇ ଆଉଛୁ।
ତ ଆମେ ଶୁଣୁଥିଲେ, ବର୍ତ୍ତମାନ ସେ ବାହାରେ ରହିଥିଲେ, ସେ ଆସି ପହଞ୍ଚନ୍ତି ଗାଁରେ। ପୁଣି ଆମ ସହିତ ଗାଁର ଗ୍ରାମବାସୀ କିଛି ଅଛନ୍ତି, ତାଙ୍କୁ ପଚାରିବେ ଏ ରୋଗ ପାଇଁ ସେ କ'ଣ କହୁଛନ୍ତି ଆଉ ଲୋକଙ୍କ ମନରେ କ'ଣ ଭୟଭୀତ ସୃଷ୍ଟି ହେଇଛି, ତାକୁ ନେଇ ଆମେ ଏବେ ବୁଝିବା। ଭାଇ, କ'ଣ ବର୍ତ୍ତମାନ ଯେଉଁ ରୋଗ ବାହାରିଛି, ରୋଗ ପାଇଁ ଗାଁରେ ଯେଉଁ ଯାଇଛନ୍ତି, ବାହାରେ ରହୁଛନ୍ତି ଦାଦନ ଖଟିବା ପାଇଁ, ବର୍ତ୍ତମାନ କ'ଣ ଆପଣମାନେ ସେମାନଙ୍କ ଉପରେ କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଆମେ ନିବେଦନ କରୁ କି ଗାଁର ପିଲା ଗାଁକୁ ଆସିବେ, କିନ୍ତୁ ତାଙ୍କର ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ ଭୟଭୀତ ହେଉଛି, ତାହାକୁ ଟିକେ ବାହାରେ ସରକାର କୌଣସି ପଦକ୍ଷେପ ନେଇକି ତାହାକୁ ଟ୍ରିଟମେଣ୍ଟ କରି ଗାଁକୁ ଫେରାଇ ଦେଲେ ଆମେ ଗାଁବାସୀ ଏହାର ଭୟ ସକାଶେ ଆମେ କୌଣସି ପ୍ରକାର ସନ୍ଦେହ ନଥାଇକି ସେ ଭାଇମାନଙ୍କୁ ଆମେ ସାଦରେ ଆମ ଭାଇଙ୍କୁ ଆମେ ଗ୍ରହଣ କରିବୁ। କାହିଁକି ନା ଗାଁ ଲୋକ ଆଜି ବହୁତ ଏ ଭାଇରସକୁ ବାହାରେ ଶୁଣି ଟିଭିରେ ଦେଖିକି ବହୁତ ଭୟଭୀତ ହେଉଛୁ। ଆଉ ଆମ ମଧ୍ୟରେ ମଧ୍ୟ କେତେ ଲୋକ ଆସିକି ପହଞ୍ଚନ୍ତି, ସେମାନଙ୍କ ମଧ୍ୟରେ ଟ୍ରିଟମେଣ୍ଟ ହେଇଛି ବୋଲି ଭାବୁଛନ୍ତି ସିନା, ଆମେ କିନ୍ତୁ ଗାଁବାସୀ ଆମେ ତାହା ଆମେ ମାନେ ଟୋଟାଲି ଆମେମାନେ ବିଶ୍ୱାସ କରୁନୁ କି ସେମାନେ ଟ୍ରିଟମେଣ୍ଟ ହେଇଛୁ କ'ଣ ବୋଲିକି। ଏହାକୁ ନେଇକି ସରକାର ଆମମାନଙ୍କୁ ଟ୍ରିଟମେଣ୍ଟ ଦେଲେ କି ଆମେ ସେମାନଙ୍କର ରୋଗଠାରୁ ଆମେ ଯେଉଁମାନେ ସୁସ୍ଥ ସବଳ ଅଛୁ ତାଙ୍କଠାରୁ ଆମେ ନିରାପଦରେ ରହିବୁ ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ।
ତ ବର୍ତ୍ତମାନ ସେ ଭାଇ ମଧ୍ୟ କିଛି କହୁଥିଲେ। ତ ଏବେ ଦେଖିବା, ଆମ ସହିତ ମା ଜଣେ ଅଛନ୍ତି, ସେ ମାଆଙ୍କର ବି କି ତାଙ୍କ ଝିଅ ସେମାନେ ବାହାରେ ରହୁଛନ୍ତି, ସିଏ ତାଙ୍କ ପ୍ରତି ସେ କ'ଣ କହୁଛନ୍ତି ଆମେ ପଚାରିବା। ମା, ତମ ଝିଅ ଆଙ୍କେ ବାହାରେ ରହୁଛନ୍ତି, ତମେ କ'ଣ ଭାବୁଛ ଏ ରୋଗ ପ୍ରତି, ସେମାନେ କେମିତି ଥିବେ କ'ଣ ବୋଲି ଭାବୁଛ?
ଏ ରୋଗକୁ ଭୟ କରିକି ମୋର ପିଲା ଝିଲା ମୋ ପାଖରେ ରହିବା ପାଇଁ ଆମେ ଇଚ୍ଛା କରୁଛୁ। କାରଣ ଏ ଘାଟି ପାହାଡ଼ରେ କୌଣସି ଆଉ ଡକ୍ଟରମାନେ ଆସିପାରିବେନି, ଆମକୁ ଆଖି ଦୃଷ୍ଟି ଦେଖୁନାହାନ୍ତି। ସବୁ ଗାଁରେ ଦିଲଦାଲ ହୋଇ ଚଳୁଛନ୍ତି। ଆମେ ଗରିବ ହେତୁ ଆମର ପିଲାମାନଙ୍କୁ ବାହାରେ ଛାଡ଼ିକି ଆମେ କୁଲି ଖଟିକି ଆଣିଦେଲେ ଆମେ ଖାଇବା ପାଇଁ ପିଲାମାନଙ୍କୁ ପଠେଇଛୁ। ଏ ରୋଗ ପାଇଁ ବୋଲିକି ପିଲାମାନଙ୍କର ଚିନ୍ତାରେ ଆମେ ଏଠି ମଧ୍ୟ ମା ବାପା ଆମେ ଖାଇ ନ ପାରିକି ତାଙ୍କର ଚିନ୍ତାରେ ଆମେ ସେ ପିଲାମାନେ ଆମ ଘରକୁ ଫେରିକି ଆସନ୍ତୁ ବୋଲିକି ଆମେ କହୁଛୁ।
ତ ଆମେ ଶୁଣୁଥିଲେ, ସେ ମା ମଧ୍ୟ କିଛି କହୁଥିଲେ। ତ ଏପରି ପ୍ରକାରେ ଦୁର୍ଗମ ଅଞ୍ଚଳରେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି, ସରକାର ଏଥିପ୍ରତି ସଚେତନତା ଦେଇ ଲୋକଙ୍କ ମନରୁ ଭୟ କେମିତି ଦୂର କରିବେ ତାହା ଏବେ ରହିଲା ଦେଖିବା ପାଇଁ ବାକି। ଗଡମାରୁ ଅଂଶୁମାନ ପଣ୍ଡା, ସ୍ୱସ୍ତିକ ଟିଭି।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ଆପଣ ଜାଣିଥିବେ କି କରୋନା ଭାଇରସ୍ କୋଭିଡ଼-19କୁ ପ୍ୟାଣ୍ଡେମିକ୍ ମାନେ ମହାମାରୀ ଘୋଷିତ କରାଯାଇଛି। ସରକାର ଆକୁ ବିପର୍ଯ୍ୟୟ ମାନେ ଡିଜାଷ୍ଟର ହିସାବ ସେ ଘୋଷିତ କରିଛି। ଏ ବିଷୟରେ ମୁଁ ଆପଣ ସମସ୍ତ ସାଙ୍ଗରେ କଥା ହେବାକୁ ଚାହୁଁଛି। ପ୍ରଥମ ସମସ୍ତଙ୍କୁ ଅନୁରୋଧ କି ଭୟଭୀତ ହେବାରେ କିଛି କାରଣ ନାହିଁ, ପରନ୍ତୁ ଆମ ସମସ୍ତଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଆମେ ନିଜେ ଆଉ ନିଜ ପରିବାର ପାଇଁ, ଆମ ସୁରକ୍ଷା ପାଇଁ ଦାୟିତ୍ୱ ନେବା, ନିଜକୁ ସୁସ୍ଥ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ନାହିଁ और ଖାସ ଛିଙ୍କା ହେଲେ ମୁହଁକୁ ସଫା କପଡ଼ାରେ ଘୋଡ଼ାଇ ଦେବା। ଯଦି କାହାକୁ ସାମାନ୍ୟ ଖାସ ୟା ଥଣ୍ଡା ଅଛି, ସେ ଠିକ୍ ଟ୍ରିଟମେଣ୍ଟ ନେଇ ଘରେ ଭିତରେ ରୁହନ୍ତୁ। କରୋନା ଭାଇରସ୍ କୋଭିଡ଼-19ରେ ସଫଳତାପୂର୍ବକ ମୁକାବିଲା କରିବା ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଅଛି କି ଆମେ ଜନ ସମାଗମରୁ ଦୂର ରହିବା। ବିବାହ ହଉ କି ଧାର୍ମିକ ଉତ୍ସବ ହଉ, ଏମିତି ଜନସମାଗମରୁ ଦୂର ରହିବା।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେତେ ସମ୍ଭବ ହେବ ଆପଣ ସମସ୍ତେ ଘରେ ଭିତରେ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ କି କିଛି ଅପପ୍ରଚାର, ଅନ୍ଧବିଶ୍ୱାସ, ଫଲ୍ସ ନ୍ୟୁଜ୍ ମିଛ ଖବର ଉପରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଆମର ସେବା, ଆମର ସ୍ୱାସ୍ଥ୍ୟ ସେବା ସଜାଗ ଅଛି, ଆମେ ଆଲର୍ଟ ଅଛୁ। ମୁଁ ଆଶା ରଖୁଛି କି ଆମେ ସମସ୍ତେ ଏ ମହାମାରୀକୁ ସଫଳତା ସହିତ ପ୍ରତିରୋଧ କରିବା। ଧନ୍ୟବାଦ।
ନାହିଁ।
ଏଇଟା କୋଉ ଗାଁ?
ବାଲାସାହି।
ପଞ୍ଚାୟତ?
ଜରିଗାଁ।
ଆଉ କ'ଣ ତମର ଅସୁବିଧା କ'ଣ ହେଉଛି ମା?
ବେଶୀ ଅସୁବିଧା ହେଉଛି ମା। ଘର ଚାପ ଗୋଟେ ତାନେ ଅଛୁ, ଘର ସୁବିଧା ନାହିଁ, ଖାଦ୍ୟ ସୁବିଧା ନାହିଁ, କିଛି ସୁବିଧା ନାହିଁ। ନର ପାରବା ବୁଢ଼ୀ ବୁଢ଼ା ଖୋଜି ପାରିଲେ ତ।
ପେନସନ୍ ମିଳୁଛି କି ନାହିଁ?
ନାହିଁ।
ଲେଖାପଢ଼ା କରି କାହାକୁ ଦେଇଛ?
ଦେଇଛୁ।
କ'ଣ କହିଲେ?
କ'ଣ କହିଲେ? କହିଲେ ବୁଝିଲେ ତ।
ଏଟା କୋଉ ଗାଁ, କୋଉ ପଞ୍ଚାୟତ ଜାଣିଛ?
ବାଲାଜୀ ସାହି।
ଆଉ କ'ଣ ଅସୁବିଧା ହେଉଛି ମା ତମର?
ଅସୁବିଧା ହେଇଛି ତ।
ତମ ହଜବେଣ୍ଡ ଅଛନ୍ତି? ତମ ସ୍ୱାମୀ ଅଛନ୍ତି?
ସ୍ୱାମୀ ନା, ବାଟରେ ତ ଆକ୍ସିଡେଣ୍ଟ ହେଲା।
ତମକୁ ବିଧବା ପେନସନ୍ ମିଳୁଛି କି ନାହିଁ?
ନା।
ମିଳୁନି?
ମିଳୁନାହିଁ।
କାହାକୁ ଜଣେଇଛ କି ନାହିଁ ଏ ବିଷୟରେ?
ଜଣାଇଲୁ।
କେତେ ବର୍ଷ ହେଲାଣି ତମ ସ୍ୱାମୀ ମରିକି?
ହେଲା ଏବେ ଗୋଟେ 8 ବର୍ଷ ପାଇଁ।
ସବୁ ତ ଅସୁବିଧା ଆମର। 60 ବର୍ଷର ବୁଢ଼ୀ ମାନେ ଗୋଟେ 20 ଜଣ ଅଛନ୍ତି, ତାଙ୍କୁ ପେନସନ୍ ବି ମିଳୁନାହିଁ। ପାଣିର ବି ବେଶୀ ଅସୁବିଧା। ନଳକୂଅ ଗୋଟେ ମାତ୍ର, କାହାକୁ ହେଉନାହିଁ ପାଣି।
ହେଲେ ପେନସନ୍ ପାଇଁ ଲେଖା ଲେଖି କରିକି ଦିଆ ହେଇଛି?
ଲେଖାଲେଖି କରିକି ଦିଆହେଲା, କିଏ ମିଶା ବୁଝୁନାହାନ୍ତି। ୱାର୍ଡ଼ ମେମ୍ବର ବି ବୁଝୁନାହିଁ। କେତେ ଥର ଲେଖିକି ଦେଲୁ, କିଏ ବି ଶୁଣୁନାହାନ୍ତି। ଜରିଗାଁର ମାତ୍ର 3 କିଲୋମିଟର ଅଛି, କିଏ ବି ଆସୁନାହାନ୍ତି କି କିଏ ବୁଝୁନାହାନ୍ତି।
ଗ୍ରାମ ବାଲାଜୀ ସାହି, 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ।
ନା?
ନା, ଭରତ ଗୌଡ଼।
ତମ ଗାଁରେ ଯେଉଁ ସବୁ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତାଙ୍କର ପେନସନ୍ ହେଇପାରୁନି ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି, ସେ ଉପରେ କ'ଣ କହିବ?
ବୋଲେ ମ୍ୟାଡ଼ାମ୍, ତାଙ୍କର ପେନସନ୍ ପାଇଁ ମୁଇଁ ବି ଗ୍ରାମ ସଭାରେ କହିଲି, ପଲ୍ଲୀ ସଭାରେ କହିଲି, ତାପରେ ବ୍ଲକରେ ବି ଯାଇକି କହିଲୁ। ସେମାନେ ଶୁଣିଲେ ନାହିଁ। ନା, ହଁ ହେଇଯିବ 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 ବୋଲି କହୁଛନ୍ତି ସବୁ।
ଲେଖା ଲେଖି କରିକି ଦେଲେଣି କି ନାହିଁ?
ନା, ଲେଖା ଲେଖି କରି ଦେଇଛନ୍ତି ମ୍ୟାଡ଼ାମ୍।
କେବେ ଦେଇଥିଲେ?
ହେଲାଣି ଆଜିକେ 2 ବର୍ଷ ହେବନି। ସେମାନେ ଲେଖିକରି ମୁଁ ଆକା ନେଇକରି ଦେଇଛି ଡକୁମେଣ୍ଟ।
ଆଜି ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ାଠାରେ ଯେଉଁ ବିଶ୍ୱ ମହାମାରୀ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ସଚେତନ ଶିବିର ଆମେ ଏଇଠି ଆୟୋଜନ କରିଛୁ। ମୋର ଜନସାଧାରଣଙ୍କୁ ଅନୁରୋଧ, ଏଥିରେ ଭୟଭୀତ ହେବାର ଆବଶ୍ୟକ ନାହିଁ, ଆମେ ସତର୍କ ହେବା ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପ୍ରାଥମିକତା ହେଉଛି ଜନଜୀବନ। ସେ ଜନଜୀବନ ଆଗରେ ସବୁକିଛିକୁ ଜଳାଞ୍ଜଳି ଦେଇପାରନ୍ତି। ଜନଜୀବନର ସୁରକ୍ଷା ହିଁ ମୁଖ୍ୟ ସୁରକ୍ଷା ତାଙ୍କ ପାଇଁ। ତାକୁ ଆଖି ଆଗରେ ରଖି ବିଧାନସଭା ବଜେଟ୍ ସେସନ୍ ଚାଲିଥିବା ସମୟରେ ସେ ଏକ ଇତିହାସ ସୃଷ୍ଟି କରିଛନ୍ତି।
ସାଧାରଣ ଜନତାଙ୍କର ଜନଜୀବନକୁ ରକ୍ଷା କରିବା ପାଇଁ ବଜେଟ୍ ସେସନକୁ ଅଧାରୁ ବନ୍ଦ କରାଗଲା। ତତ୍ସହିତ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଯେଉଁ ପ୍ରକ୍ରିୟାରେ ରହିଛି କରୋନା ଭାଇରସ ଯିଏକି ବ୍ୟାପେ, ଆମେ ସାଧାରଣତଃ ଛିଙ୍କିଲେ, କାଶିଲେ ଏବଂ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇଏ ବ୍ୟାପିବାର ଆଶଙ୍କା ଅନେକ ଥାଏ, ତାକୁ ଏଡ଼େଇବା ପାଇଁ ଆମେ ବାରମ୍ବାର ହାତ ଧୋଇବାର ଆବଶ୍ୟକତା ରହିଛି। ହ୍ୟାଣ୍ଡ ୱାଶ୍ ମାଧ୍ୟମରେ କିମ୍ବା ସାନିଟାଇଜର ବ୍ୟବହାର କରିବାର ଆବଶ୍ୟକତା ରହିଛି। ସବୁଠାରୁ ମୁଖ୍ୟ ଜିନିଷ ହେଉଛି, ଯେତେବେଳେ ଆମେ ବାହାରକୁ ଯାଉଛେ, ଛିଙ୍କିବା କାଶିବା ସମୟରେ ଆମ ପାଟିକୁ ରୁମାଲ ଦ୍ୱାରା ବନ୍ଦ କରିବା ଦରକାର କିମ୍ବା ଟିସୁ ଦ୍ୱାରା କିମ୍ବା ମାସ୍କ ବ୍ୟବହାର କରିବାର ଆବଶ୍ୟକତା ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ପରିପ୍ରେକ୍ଷୀରେ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ଆବଶ୍ୟକ ନଥିଲେ କୌଣସି ପ୍ରକାର ଯାତ୍ରା କରନ୍ତୁ ନାହିଁ। ଟ୍ରେନ୍ କିମ୍ବା ଏରୋପ୍ଲେନ୍ରେ ଯାତ୍ରା କରିବାରୁ ନିବୃତ୍ତ ରୁହନ୍ତୁ। ଇଭେନ୍ ବସ୍ ଯାତ୍ରାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। କିଏ କହିପାରେ ଏଇ ଭାଇରସ୍ ଆମ ଗହଣରେ ଥିବା କୌଣସି ବ୍ୟକ୍ତି ବିଶେଷକୁ ନ ଥାଇପାରେ। ତେଣୁ ଏସବୁ ଯାତ୍ରାକୁ ଆମେ ନିବୃତ୍ତ ରହିବା। ସେତେ ଆବଶ୍ୟକତା ନଥିଲେ କୁଆଡ଼େ ଯାଆନ୍ତୁ ନାହିଁ। ଆଜି ଆପଣମାନେ ଗୋଟେ ନିଷ୍ପତ୍ତି ହେଇଛି, ଯେଉଁଥିରେ କି ତାରାତାରିଣୀ ପୀଠରେ ଯେଉଁ ଯାତ୍ରା ହେଇଥାନ୍ତା ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ଦଣ୍ଡନାଚକୁ ମଧ୍ୟ ଜନସାଧାରଣଙ୍କୁ ଅପିଲ କରାଗଲା ଏବଂ ତାକୁ ମଧ୍ୟ ବାତିଲ କରାଯାଉଛି, ଯାହା ପାରମ୍ପରିକ ହିସାବରେ ହିଁ କାର୍ଯ୍ୟ କରାଯିବ। ସମସ୍ତ ପ୍ରକାର ଯାତ୍ରାକୁ ବାତିଲ କରାଯାଇଛି। ଆମର ମିଟିଂକୁ ମଧ୍ୟ ଆମେ ବାତିଲ କରୁଛୁ। ଏଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଗାଁକୁ ଯିବେ, ସମସ୍ତଙ୍କୁ ସଚେତନ କରିବେ ଏବଂ ଯେଉଁ ଭାଇ ଭଉଣୀମାନେ ବାହାର ରାଜ୍ୟ କିମ୍ବା ଦେଶରେ ଅଛନ୍ତି, ସେମାନେ ଯେତେବେଳେ ଘର ବାହୁଡ଼ା ହେଉଛନ୍ତି, ପ୍ରଥମେ ସେମାନଙ୍କୁ ଡାକ୍ତର ପାଖରେ ଚେକ୍ କରିବେ। ଯଦି କୌଣସି ପ୍ରକାର ସନ୍ଦେହଜନକ ପରିସ୍ଥିତି ଅଛି, ଆପଣ ଭୟ ନ କରି ଆମର ଯେଉଁ ପ୍ରଶାସନକୁ ଜଣାଇବେ। ଗୋଟିଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, ତାକୁ ମଧ୍ୟ ଆପଣମାନଙ୍କୁ ସାର୍କୁଲେଟ୍ କରିଦିଆଯିବ। ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନେ ଜଣାଇ ପାରିବେ। ତେଣୁ ଭୟଭୀତ ନ ହେଇ କରୋନା ବିରୁଦ୍ଧରେ ଆମେ ସମସ୍ତେ ମିଳିମିଶିକି ଲଢ଼ିବା, ଏହା ହିଁ ଆମର ପ୍ରାଥମିକତା। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର ଅନୁରୋଧ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ସଞ୍ଜୀବ ମଲ୍ଲିକ।
କ'ଣ ହେଇଛି? ତମ ବାପା ମା କିଏ ହତ୍ୟା କରିଛି, କେମିତି ଜାଣିଲ?
କିନ୍ତୁ ଜାଣିଲି ବୋଲେ ଗାଁରେ ଥିଲେ, କିଏ ମାରିଛନ୍ତି, ମୁଁ ସେଇଟା ମାରିଛନ୍ତି ବୋଲି ସେମିତି କହିଲେ, କିନ୍ତୁ ମୁଁ ସେଇଟା ଜାଣିନି କିଏ ମାରିଛି ବୋଲିକି। ଗାଁରେ ଥିଲି, ଆସିକି ପଚାରିଲେ, ତୋର ବାପା ଏମିତି ମାରିଛନ୍ତି, ଏମିତି କରିଛନ୍ତି ବୋଲି କହିଲେ। ବୋଲେ କେମିତି ବୋଲି କହିଲେ, ଦୁଇ ଜଣ ଆସିଥିଲେ, ଏମିତି କଳା ଡ୍ରେସ୍ ପିନ୍ଧିଥିଲେ ଏମିତି ବୋଲି କହିଲେ। ବୋଲେ ମୁଁ କ'ଣ କହିବି? ହେଲେ ବି ମୁଁ ସେଇଟା ଜାଣିପାରିଲିନି। ହେଲେ ମୁଁ ଭାବିଲି କି ଏମିତି ବାହାର ଲୋକ ବୋଲି ଭାବିଲି, କିନ୍ତୁ କାହିଁ ଗାଁ ଲୋକ ମାରିଛନ୍ତି କି କୁଆ ଲୋକ ମାରିଛନ୍ତି ମୁଁ ଜାଣିନି।
ସେ କ'ଣ ପାଇଁ ମାରିଛନ୍ତି ଏଇଟା ଜାଣିଛ?
କ'ଣ ପାଇଁ ବୋଲେ ମୁଁ ସେଇଟା ବି କହିପାରିବିନି।
ଆଉ କିଛି ପୂର୍ବ ଶତ୍ରୁତା କିଛି ଥିଲା କି ଗାଁରେ କାହା ସହିତ?
ଏମିତି ଥିଲା ଯେ ଏମିତି ଗୁଣିଆ କରିଥିଲା ଆଗରେ, ସେମିତି କରୁଥିଲେ, କେତେ ଲୋକ ମରିଛନ୍ତି ଆଉ ସେମିତି କରିକିରି ବି, ଆଉ ଏବେ ବି ସେମିତି କରିକିରି ଏବେ ମରିଛନ୍ତି। ସେଇଟା ସେମିତି ଥିଲା ଖାଲି।
ସେଥିପାଇଁ ରାଗ ଥିଲା?
ହଁ, ସେଇଟା ରାଗ ଥିଲା।
ବର୍ତ୍ତମାନ ଥାନାରେ ଅଭିଯୋଗ କରୁଛ?
ହଁ।
କ'ଣ ଚାହୁଁଛ ଏବେ? କ'ଣ ଚାହୁଁଛ? କ'ଣ ଚାହୁଁଛ?
ମାରିଛନ୍ତି, ମୁଁ ତାକୁ ଦେଖିନି।
କ'ଣ ହେଇଛି ଘଟଣା?
ଆମେ ସେମିତି କିଛି ଜାଣିନୁ। ଆଙ୍କେ ତ ସବୁବେଳେ ଆସିକି ବଗଡ଼ରେ ରହୁଥିଲେ ଆଉ ତେନ୍ତୁଳି ଫେନ୍ତୁଳି ଜଗିକି ରହୁଥିଲେ ପାତି ମାଙ୍କଡ଼ ଖାଇବା ଯୋଗୁଁ। ସେମାନେ ଆମେ ସବୁବେଳେ ତ ଯିବା ଆସିବା କରୁଛନ୍ତି ବୋଲେ ଆମେ ତ ସବୁ ଏମିତି ଏକା ଆମେ ମାନେ ରହିଛୁ ଆଉ।
କିନ୍ତୁ ଆମେ ଆଜି ହଠାତ୍ କିନା ଆମେ ଖବର ଶୁଣିଲୁ, ଆମେ ଆମର ସେ କୁଟିଗୁଡ଼ା ଭାଇମାନେ ଆସି ଜଣେଇଲେ।
କ'ଣ ହେଇଛି ବୋଲି?
ନାଇଁ, ଏମିତି ଏମିତି ଘଟଣା ହେଇଯାଇଛି। ସେ ପିଲା ଦୁଇଟା ଆସିକି ତେନ୍ତୁଳି ପାଇଁ ଆସିଥିଲେ, ପୁଣି ସେ ପିଲା ଦୁଇଟା ଦେଖିକିରି ସେମାନେ ଡରିକି ଯାଇକି ଗାଁରେ ରିଆଟ କରାରୁ ସେମାନେ ଭାଇମାନେ ଆସିକି ଆମକୁ ଗାଁରେ ଆସିକି ଜଣେଇବାରୁ ଆମକୁ ସେମାନେ ଫୋନ୍ ଫାନ୍ କରିକି, ଆମେ ତ ମୋହନା ଯାଇଥିଲୁ, ଆମେ ଜାଣିନୁ ସେ ବିଷୟରେ କିଛି।
ଥାନାରେ ଅଭିଯୋଗ କରିଛନ୍ତି?
ହଁ।
Report, Swastik news.